ବରୁଣେଇରେ କଲବଲ କଲା ଜଙ୍ଗଲୀ ବାର୍ହା। ପୋଲିସ କନଷ୍ଟେବଲଙ୍କ ଜୀବନ ନେଲା, ପର୍ଯ୍ୟଟକଙ୍କୁ ଘାଇଲା କଲା। ଗଛରେ ବସିଥିଲେ ପର୍ଯ୍ୟଟକ, ତଳେ ଜଗିଥିଲା ବାରହା। ଦୀର୍ଘ 12 ଘଣ୍ଟାର ଅପରେସନ ପରେ ଉଦ୍ଧାର ହେଲେ ପର୍ଯ୍ୟଟକ। ପୁରା କାହାଣୀ ଶୁଣିବା ଆଗରୁ ପ୍ରଥମେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଗଛ ଉପରେ ବସିଛନ୍ତି ପୋଲିସ ସହ କିଛି ପର୍ଯ୍ୟଟକ, ଆଉ ଗଛ ତଳେ ଜଗିଛି ଜଙ୍ଗଲୀ ବାରହା। ସାରୁ ପତରରେ ଜୀବନକୁ ଧରି ଏ ସମସ୍ତେ ଘଣ୍ଟେ କି 2 ଘଣ୍ଟା ପାଇଁ ନୁହେଁ, ଦୀର୍ଘ 12 ଘଣ୍ଟା କାଳ ଏମିତି ଗଛ ଉପରେ ହିଁ ବସି ରହିଥିଲେ। ଖୋର୍ଦ୍ଧା ଜିଲ୍ଲାର ବରୁଣେଇ ପାହାଡ଼ ଘଞ୍ଚ ଜଙ୍ଗଲ ସହ ଅଗନା ଅଗନି ବନସ୍ତରେ ଭରପୁର ପୁରା ଅଞ୍ଚଳ, ଯେଉଁଠି ରବିବାର ଏକ ଜଙ୍ଗଲୀ ବାରା ଯମଦୂତ ସାଜି ଛକି ବସିଥିଲା ପୁରା 12 ଘଣ୍ଟା। ଘଟଣା ଥିଲା କିଛି ଏମିତି। ରବିବାର ମଧ୍ୟାହ୍ନ 12ଟା ସମୟର କଥା। ଜଟଣୀର 5 ଜଣ ସାଙ୍ଗ ବରୁଣେଇ ବୁଲିବାକୁ ଆସି ପାହାଡ଼ ଉପରକୁ ଚଢ଼ିଥିଲେ। ସେମାନେ ପାହାଡ଼ ତଳୁ ପ୍ରାୟ 3 କିଲୋମିଟର ଉପରକୁ ଚଢ଼ିବା ପରେ ସାମ୍ନାକୁ ଆସିଥିଲା ଗୋଟେ ଜଙ୍ଗଲୀ ବାରହା। 5 ବନ୍ଧୁଙ୍କ ଭିତରୁ ହଠାତ୍ 2 ଜଣଙ୍କୁ ବାରହା ଆକ୍ରମଣ କରିବା ପରେ ସମସ୍ତେ ଜୀବନ ବିକଳରେ ନିକଟରେ ଥିବା ଗୋଟେ ଗଛ ଉପରେ ଚଢ଼ି ଯାଇଥିଲେ। ପରେ ସେମାନଙ୍କ ନିକଟରୁ ଖବର ପାଇ ବରୁଣେଇ ପୋଲିସ ବିଟ୍ ହାଉସ୍ରୁ 2 ଜଣ କନଷ୍ଟେବଲ ଓ ସ୍ଥାନୀୟ ଲୋକେ ଉଦ୍ଧାର ପାଇଁ ପହଞ୍ଚିଥିଲେ। ହେଲେ ହିଂସ୍ର ହୋଇଥିବା ବାରହା ସେମାନଙ୍କୁ ବି ଛାଡ଼ି ନଥିଲା। ଆକ୍ରମଣରୁ ବର୍ତ୍ତିବା ପାଇଁ ଅନ୍ୟ ସମସ୍ତେ ଗଛରେ ଚଢ଼ି ଯାଇଥିବା ବେଳେ କନଷ୍ଟେବଲ ପ୍ରଦୀପ ତରାଇ ବାରହା ହାବୁଡ଼ରେ ପଡ଼ିଯାଇଥିଲେ। ପ୍ରଦୀପକୁ ଖିନଭିନ କରିବା ପରେ ବି ବାରହାଟି ନ ଯାଇ ସେହି ସ୍ଥାନରେ ହିଁ ଜଗି ବସିଥିଲା।
ଭାବିଲେ ଆମେ ସାଙ୍ଗମାନେ ଟିକେ ବୁଲିବାକୁ ଯିବା ପାଇଁ ସେଇଠିକି, ତ ବରୁଣେଇ ଉପରେ ଯାଉଛନ୍ତି ଲୋକ ବି ଯାଇକି ଆସୁଥିଲେ। ତ ଏମିତି ଭ୍ୟୁ ଫ୍ୟୁ ମାନେ ଫଟୋ ଟିକେ ଉଠାଇବା ପାଇଁ ଯାଇଥିଲୁ। ତ ସିଆଡ଼ୁ ଗଲା ଆସିକି କ'ଣ ହେଲା ନା, ସିଆଡ଼ୁ ପୁଣି 2 ଜଣ ଆସୁଛନ୍ତି ବି, କପଲ୍ସ 2ଟା ଥିଲେ, ସେଇଠୁ ଆସୁଛନ୍ତି ବି ସିଆଡ଼ୁ। ଆମେ କହିଲୁ ହଁ ଆସୁଛନ୍ତି ତ ଚାଲ ଯିବା। ଆଉ ଗଲା ଆସି କ'ଣ ହେଲା, ମୁଁ ଆଗରେ ଥିଲି, ତ ମୁଁ ଆଗେ ଦେଖିଲା ବେଳକୁ କ'ଣ ଗୋଟେ ଗଛଟା ହଲଚଲ ହେଲା। ତ ଗଛ ଯେମିତି ହଲଚଲ ହେଲା, ତ ଟିକେ ରହିଲୁ, ସଡ଼ନ୍ କିନା ଆଇଲା। ଆଉ ଫାଷ୍ଟ ମୋତେ ଧରିଲା, ତ ମୋତେ ଧରିଲା ଯେମିତି ମୋତେ କାମୁଡ଼ା କାମୁଡ଼ି ଗଲା। ମୋର ଗୋଟେ ସାଙ୍ଗ ଅଛି, ତ ସିଏ ମୋତେ କ'ଣ ମାନେ ମୋତେ ବଞ୍ଚିବା ପାଇଁ ସେ ବାରାକୁ ପୁରା ଗୋଇଠା ଫୋଇଠା ମାରିଲା। ତ ମୋତେ ବଞ୍ଚେଇ ଦେଲା, ତାକୁ ବି କାମୁଡ଼ି ଦେଲା। ଆଉ ଗୋଟେ ସାଙ୍ଗ କ'ଣ ହେଲା, ଗଛ ଉପରେ ଚଢ଼ି ପାରିଲାନି, ସେ ତଳେ ପଡ଼ିଗଲା। ତାକୁ ଶିଙ୍ଗ ଫିଙ୍ଗ ମାରିଦେଇକି ତାର ମାନେ ତାର ଅଧିକ ଡ୍ୟାମେଜ୍ ହେଇଛି କହିବାକୁ ଗଲେ, ଆମ ସବୁଠୁ ତାଠୁ ଅଧିକ ଡ୍ୟାମେଜ୍ ହେଲେ ବି ଆମେ ଗଛ ଉପରେ ଚଢ଼ିଲୁ। 10 ଯାହାହେଲେ ବି 12ଟାରୁ ରାତି 10ଟା ପର୍ଯ୍ୟନ୍ତ ସାହସ ପାଉନଥାଏ। ଖାଲି ସାଙ୍ଗମାନେ ଥାଆନ୍ତି, କୁହନ୍ତି ଆରେ କିଛି ନାହିଁ ହେଇଯିବ, କ'ଣ ଭାଇ ଯିବା, କିଛି ନାହିଁ, ଇଏ କ'ଣ ଛୋଟିଆ ଜିନିଷ। ଖାଲି ସାହସରେ ସାଙ୍ଗମାନେ ଥିଲେ ବୋଲି ସାହସରେ ଏତେ ସମୟ ରହିଲୁ, କଲ୍ କଲୁ। କିନ୍ତୁ କହିବାକୁ ଗଲେ ମାନେ ଯେଉଁଟା ଗୋଟେ ଥରକରେ ହେଇଯାନ୍ତା, ମାନେ ଟ୍ରାଙ୍କୁଲାଇଜର୍ କି ମାନେ ସର୍ଟ ଗନ୍ ଏକା ଯାହା ବି ଆଣି ଦେଇଥିଲେ ତ ଗୋଟେ ଥରକରେ ମରିଯାଇଥାନ୍ତା। ତ ସେ ଆଉ ଜଣ ଯେଉଁ ପୋଲିସ ଆସିଥିଲେ, ତାଙ୍କର ମୃତ୍ୟୁ କେମିତି ହେଲା ନା, ସିଏ ଆସିଲେ ଖାଲି ଶାବଳ ଧରିକି, ଏ ଯେଉଁ ରଡ଼୍ ଧରିକି, ସେଥିରେ କ'ଣ ହେବ? ସେ ଟ୍ରାଙ୍କୁଲାଇଜର୍ କି ଗନ୍ ଫନ୍ କିଛି ଆଣିଥିଲେ ମାରିଦେଇଥିଲେ ସିନା ବଞ୍ଚି ଯାଇଥାନ୍ତେ ସେ ପୋଲିସ ଅଫିସର, ଆମେ ବି ବଞ୍ଚି ଯାଇଥାନ୍ତେ। ସେମିତି ଆସିଲେନି, ସିଏ ସେମିତି ଆଇଲେ, ଯେଉଁ 4 ଜଣ ଆଇଥିଲେ ସିଏ ବି ପୁଣି ଗଛ ଉପରେ ଚଢ଼ିଲେ।
ଗଲା ପରେ ସେଠି ଦେଖିଲୁ ଯେ ବାରହା ଦେଖାଗଲାନି। ଆମେ ଆଗକୁ ଆଗକୁ ଗଲୁ, ସେ ପିଲାଙ୍କୁ ଆବାଜ ଦେଇଦେଇ ସେଠୁ ସଡ଼ନ୍ ବାରହା ବାହାରିକି ପୋଲିସ ବାହିନୀଙ୍କ ଉପରେ ଆକ୍ରମଣ କଲା। ଆମେ ସଡ଼ନ୍ ଗଛରେ ଚଢ଼ିଗଲୁ ଜୀବନ ବଞ୍ଚାଇବା ପାଇଁ। ତାପରେ ଜଣେ ପୋଲିସ ଭାଇ ଆଉ ଜଣେ ଆହତ ଥିଲେ, ସେମାନେ ତଳକୁ ପଳେଇ ଆସିଲେ। ଆମେ ସେ ଉପରେ ସେ ଭାଇକି ବଞ୍ଚାଇବା ପାଇଁ ରହିଲୁ, କିନ୍ତୁ ପୁରା ବିଫଳ ହେଲା। ତାପରେ ସେଠୁ ବହୁତ ସମୟ ଅପେକ୍ଷା କଲା ପରେ, ଫୋନ୍ ଫାନ୍ କଲା ପରେ ସେଠୁ 2 ଜଣ ଫରେଷ୍ଟ ବାଲା ଗଲେ, ସେମାନେ ବି ଆମ ସାଙ୍ଗେ ରହିଲେ, ସେମାନେ ବି ପୁରା ହାରିଗଲେ। ସେଠୁ ଆଉ 6 8ଟା ବେଳକୁ ପୁଣି ଗୋଟେ 30 ଜଣିଆ ଟିମ୍ ଗଲେ, ଫାୟାର ବାଲା ଆଉ ଇଏ ଆମର ପୋଲିସ ବାଲା, ଫରେଷ୍ଟ ବାଲା ଗଲେ। ସେମାନେ ବି ତାଙ୍କୁ ବି ଆକ୍ରମଣ କଲା, ସେମାନେ ବି ରହିଲେ। ଆମ ପାଖାପାଖି 40-45 ଜଣ ଆମେ ଉପରେ ରହିଲୁ। ଆମ ପାଖକୁ କୌଣସି ପ୍ରକାର ସହାୟତା ତାପରେ ଗଲା ନାହିଁ। ତେଣୁକରି ବିକଳ ଆକୁଳ ହେଇକି ଆମେ ଆମ ଗାଁ ଲୋକଙ୍କୁ ଫୋନ୍ କଲୁ। ଆମ ଗାଁ ଲୋକ 8-10 ଜଣ ପିଲା ଏକାଠି ହୋଇ ଗଲେ, ଆମକୁ ରେସ୍କ୍ୟୁ କରିକି ନେଇକି ଆସିଲେ।
ବାରହା ଆକ୍ରମଣ ସମ୍ପର୍କରେ ଖବର ପାଇ ଖୋର୍ଦ୍ଧା ଏସ୍ପି, ଡିଏଫ୍ଓଙ୍କ ସହ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ରାତି ହୋଇଯାଇଥିବାରୁ ଜଙ୍ଗଲ ଭିତରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା କଷ୍ଟକର ହୋଇପଡ଼ିଥିଲା। ଶେଷରେ ଟ୍ରାଙ୍କୁଲାଇଜ ଟିମ୍ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ 30 ଜଣିଆ ଦଳ ଜଙ୍ଗଲ ଭିତରେ ପ୍ରବେଶ କରି ବାରହାକୁ ସେଠାରୁ ଘୋଡ଼ାଇବା ସହିତ ସମସ୍ତଙ୍କୁ ଉଦ୍ଧାର କରିଥିଲେ। ଦୀର୍ଘ 12 ଘଣ୍ଟାର ଅପରେସନ ସରିଲା ବେଳକୁ କନଷ୍ଟେବଳ ପ୍ରଦୀପଙ୍କର ମୃତ୍ୟୁ ହୋଇଯାଇଥିଲା। କାଲିର ଘଟଣା ପରେ ଏ ହେଉଛି ବରୁଣେଇ ପାହାଡ଼ର ଆଜିର ଦୃଶ୍ୟ। ପୋଲିସ ପାହାଡ଼ ଉପରକୁ ଆଜି ପର୍ଯ୍ୟଟକମାନଙ୍କୁ ଛାଡ଼ିବା ଉପରେ କଟକଣା ଲଗାଇଛି। ସେପଟେ ବନ ବିଭାଗ ମଧ୍ୟ ଏଭଳି ଭାବରେ ବରୁଣେଇ ଜଙ୍ଗଲ ଭିତରକୁ ପର୍ଯ୍ୟଟକମାନେ ନ ଯିବାକୁ କହିଛି।
ହଁ, ଆମେ ବର୍ତ୍ତମାନ ସେ ଆଗରୁ ମଧ୍ୟ ଷ୍ଟାଫ୍ ମାନେ ମନା କରୁଛନ୍ତି, ଯେହେତୁ ଆଗରୁ ହାତୀ ଥିଲେ, ଆମେ ଯାଇକି ଚଳଚଞ୍ଚଳ ହେଇକି ସେଠି ସନ୍ଧ୍ୟାବେଳକୁ ଯାଇକି ରହୁଥିଲୁ। ଯେହେତୁ ବର୍ତ୍ତମାନ ହାତୀ ନାହାନ୍ତି, ଆମ ଷ୍ଟାଫ୍ ମାନେ ଅଳ୍ପ ଯାଉଥିଲେ। ଯେଉଁଦିନ ବୁଧବାର, ଶୁକ୍ରବାର ଗହଳି ସମୟରେ ସେଠି ତଳେ ରହୁଥିଲେ ଆଉ ଯାଆନ୍ତୁ ନାହିଁ ବୋଲି କହୁଥିଲେ। କିନ୍ତୁ ଲୋକମାନେ ଯାହା ମାନୁଥିଲେ ମାନୁଥିଲେ। କିନ୍ତୁ ବର୍ତ୍ତମାନଠୁ ଆମକୁ ଡିଏଫ୍ ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ସେଠି ଆମେ 3 4ଟା ଫ୍ଲେକ୍ସ ଲଗେଇବୁ ଏବଂ ଆମେ ଅନୁରୋଧ କରୁଛୁ ଲୋକମାନଙ୍କୁ ମଧ୍ୟ, ସେଠି ବି କାଲି ପ୍ରଚାର କରୁଛୁ ମାଇକିରେ ଯେ ଅଯଥା ଯାଇକି ଜଙ୍ଗଲ ଭିତରେ ବନ୍ୟଜନ୍ତୁମାନଙ୍କୁ ହିଂସ୍ର କରନ୍ତୁ ନାହିଁ, ହୋହାଲା କରନ୍ତୁ ନାହିଁ।
ସେଠି ବହୁତ ଚ୍ୟାଲେଞ୍ଜ ଥିଲା, ଯେହେତୁ କି ସେ ବିଟ୍ ହାଉସ୍ରୁ ପାଖାପାଖି 3 କିଲୋମିଟର୍ସ ଉପରେ ଅଛି, 45 ମିନିଟ୍ସ ଲାଗୁଛି ସେଇଠି ପହଞ୍ଚିବା ପାଇଁ। ତ ଆଉ ବହୁତ ଷ୍ଟିପ୍ ଚଢ଼ାଇ ଅଛି। ତ ଆମର ପୁଲିସର, ଫରେଷ୍ଟର ଗୋଟେ ଟିମ୍ଟାକୁ ଆମେ ପଠାଇଥିଲୁ। ଆଉ ସେ ବାରହା ଯେମିତି ଗୋଟେ ମଦର ବାରହା ଥିଲା, ସେ ଛୋଟ ଛୋଟ ଛୁଆମାନେ ଥିଲା, ସେ ଯିବା ପାଇଁ ସେଠି ବିଲକୁଲ ବି ଚାହୁଁନଥିଲା, ସେ ଜାଗାରୁ ଯିବା ପାଇଁ ବିଲକୁଲ ବି ଚାହୁଁନଥିଲା। ତ ଏଇଟା ଆଉ ଟିକେ ଅନ୍ଧାର ବି ହେଇଯାଇଥିଲା ଆଉ ପାଣି ବର୍ଷା ହେଇଥିଲା, ସେଥିପାଇଁ ଗୋଟେ ତାକୁ ବହୁତ ମୁସ୍କିଲ ହେଉଥିଲା ଉଦ୍ଧାର କରିବା ପାଇଁ। ବଟ୍ ତଥାପି ବି ଆମର ସମସ୍ତଙ୍କର ଉଦ୍ୟମରେ ସେ ଆମେ ପର୍ଯ୍ୟଟକମାନଙ୍କୁ ରେସ୍କ୍ୟୁ କରିପାରିଲୁ ଆଉ ଆମର ଅନଫର୍ଚୁନେଟଲି ଆମର ଗୋଟେ ପିଲାର ଡେଥ୍ ହେଇଛି।
ଏଠାରେ ପ୍ରଶ୍ନ, ବରୁଣେଇ ପାହାଡ଼ ଭଳି ପର୍ଯ୍ୟଟନସ୍ଥଳୀ ସୁରକ୍ଷା ବ୍ୟବସ୍ଥାରେ ଏତେ ଢିଲା କେମିତି? ରେସ୍କ୍ୟୁ ଟିମ୍ ଯାଇଥିଲେ ବି କାହିଁକି ବାରାକୁ ଟ୍ରାଙ୍କୁଲାଇଜ୍ କରାଯାଇ ପାରିଲା ନାହିଁ? ମୃତ ପୋଲିସ କନଷ୍ଟେବଲ ବାରହା କବଳରୁ ପର୍ଯ୍ୟଟକଙ୍କୁ ରକ୍ଷା କରିବାକୁ ସାଙ୍ଗରେ ନେଇଥିଲେ କ'ଣ? ଏ ସମସ୍ତ ପ୍ରଶ୍ନ ଉପରେ ପ୍ରଶାସନ ଧ୍ୟାନ ଦେବା ଦରକାର।
ଏହି ଅଘଟଣ ପରେ କେତେ ସଚେତନ ହେବେ ପର୍ଯ୍ୟଟକ, ଆଉ ଆଗକୁ ଏଭଳି ଅଘଟଣ ନ ଘଟିବା ଦିଗରେ ବନ ବିଭାଗ ଓ ପୋଲିସ କ'ଣ ପଦକ୍ଷେପ ନେବ ତାକୁ ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ନିରଞ୍ଜନ ବେହେରା ଓ ବଳରାମ ଲେଙ୍କା।